ତାଙ୍କୁ ମାଲୁମ ନାହିଁ। କେବଳ ଖଟିବେ, ବର୍ଜ୍ୟବାରି ରଖିବେ, ଖାଇବେ। ସେଇ ଅନୁସାରେ ଆମ JSW ଆମକୁ ପ୍ରତ୍ୟେକ କାର୍ଡ଼ ପିଛା 88,000 ଲେଖା ଟଙ୍କା ଦେଲା, ଦୁଇ କିସ୍ତିରେ ଦେଲା। ତାପରେ ସେଠୁ କହିଲା, ତୁମେ ଜଙ୍ଗଲ ବାବଦ କିଛି ତୁମେ ପଇସା ପାଇବ। ଜଙ୍ଗଲ ପାଇବ ଦେଲା ପରେ ହଁ ପାଇବ, ଦେଲା ବାବଦ କିଛି ପଇସା ପାଇବ କି ବିଭିନ୍ନ ପ୍ରକାର ତୁମକୁ ସାହାଯ୍ୟ କମ୍ପାନୀ ତରଫରୁ ସାହାଯ୍ୟ ଦିଆଯିବ, ପେରିଫେରିଆଲ ତୁମକୁ ଦିଆଯିବ। ତୁମେ ବହୁତ କ୍ଷତିଗ୍ରସ୍ତ ସବୁ କମ୍ପାନୀ ଯେତେବେଳେ ହେବ ବହୁତ ଦୁଃଖ। ଏବେ ବି ଅଛି ସେ ଜିନିଷ, ଲୁଣା ପାଣି କିଛି ଚାଷବାସର କିଛି ଆଶଙ୍କା ନାହିଁ। ସେ ଯାହା ପଇସା ଦେଉଛି ମୂଲ ମଜୁରୀ ନାହିଁ, ସେମିତି ଲୋକ ଚଳୁଛନ୍ତି। ଜଙ୍ଗଲ ପଇସା ଏବେ ଦେଇଛି କିଛି ପଇସା, କମ୍ପାନୀ ଆମକୁ ସାହାଯ୍ୟ କଲା ଯେ ଗ୍ରାମବାସୀମାନେ ବାଣ୍ଟିକି ନେବେ। ଯେଉଁ ଲୋକ ଆମ ଗାଁରେ ଲିଡ଼ିଂ କରୁଛନ୍ତି, ସେ କଥା ପଇସା କାହାକୁ କହିନାହାନ୍ତି। ନିଜ ଘର ପିଛାକେ ଚାରିଟା, ପାଞ୍ଚଟା, ତିନିଟା, ଦୁଇଟା ସମସ୍ତେ ବାଣ୍ଟିକିରି ନେଇଯାଇଛନ୍ତି। ଇଏ ସାଧାରଣତଃ ହେଉଛନ୍ତି ସମସ୍ତେ ହେଉଛନ୍ତି ପ୍ରାୟ 90 ଭାଗ ଲୋକ ଶତକଡ଼ା ହରିଜନ ଲୋକ, କାଣ୍ଡି, କଣ୍ଡରା, କୈବର୍ତ୍ତ ଏଇମାନେ ସବୁ ମୂଲ ମଜୁରୀ ଲାଗି ବର୍ଦ୍ଧ କାମ କରି ଚଳନ୍ତି। ସେ ପଇସା ଆମକୁ ଦେଇନାହାନ୍ତି। ଇଏ ଯେତେବେଳେ ଆମେ ଲୋକ ନେଲେ ପଇସା ଗୁଡ଼ା ସେ ନେଇଗଲେ କ'ଣ ଆମକୁ, ଆମେ ଗରିବ ଲୋକରୁ ଆମକୁ ଦେଲେନି? ଆମେ ସେଟା ମିଟିଂ ନେଇ ବସେଇଲା ବେଳକୁ କୌଣସି ସେ ମିଟିଂ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।